ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଉ ଅଳ୍ପ ଦିନ ପରେ ତୁମମାନଙ୍କର ବୋର୍ଡ଼ ପରୀକ୍ଷା। ସେଇ ବୋର୍ଡ଼ ପରୀକ୍ଷାରେ ଆମେ କିଭଳି ଭାବରେ ସଫଳତା ପାଇପାରିବା, ତ ଆଜିର ଭିଡ଼ିଓରେ ସେଇ ବୋର୍ଡ଼ ପରୀକ୍ଷା ପାଇଁ ସଫଳତା ମନ୍ତ୍ର। ପିଲାମାନେ, ମୁଁ ତୁମ ପାଇଁ ପାଞ୍ଚୋଟି ମନ୍ତ୍ର ଆଣିକି ଆସିଛି, ଯାହାକୁ କହିବା ଆମେ ସଫଳତାର ମନ୍ତ୍ର। ପ୍ରଥମତଃ ଅଛି କ'ଣ ନା ସକାରାତ୍ମକ ମନୋଭାବ। ଦେଖ ପିଲାମାନେ, ଆମେ ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ପାଠ ପଢ଼ି ପ୍ରସ୍ତୁତ ହୋଇଛେ। ପରୀକ୍ଷା ହେବ ଆମର 20 ତାରିଖରୁ। ତ ନିଶ୍ଚିତ ଭାବରେ ଆମ ମନ ଭିତରେ ରହିବା ଦରକାର ଯେ I can do, ମୁଁ ନିଶ୍ଚିତ ଭାବରେ ଏଥିରେ ସଫଳତା ପାଇପାରିବି। କେବେ ହେଲେ ପିଲାମାନେ ମନ ଊଣା କରିବ ନାହିଁ କି ମନରେ ଭାବିବନି କାଳେ ମୋତେ କୌଣସି ପ୍ରଶ୍ନ ଉତ୍ତର ଆସିବ ନାହିଁ। ମୋଟେ ଭାବିବନି। ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ହେଇଛେ, ସମ୍ପୂର୍ଣ୍ଣ ଭାବରେ ପଢ଼ା ପଢ଼ି ଲେଖା ଲେଖି ସବୁ କରିଛେ। ତେଣୁ ନିଶ୍ଚିତ ଭାବରେ ଆମର କ'ଣ ଉତ୍ତର ଠିକ୍ ଆମକୁ ମନେ ପଡ଼ିବ, ଆମେ ନିଶ୍ଚିତ ଭାବରେ ଲେଖିପାରିବା। ତେଣୁ ଆମେ ସଦାବେଳେ ସକାରାତ୍ମକ ମନୋଭାବ ନେବା। ତେଣୁ କହିବା ଅନୁସାରେ ବି ପଜିଟିଭ, କେବେ ନେଗେଟିଭ ଆମେ ହେବା ନାହିଁ। ନମ୍ବର 2ରେ ଆସିଲା କ'ଣ ନା 100% ଉତ୍ତର ଲିଖନ। 100% ପିଲାମାନେ ଦେଖନ୍ତୁ, ଆମର ପଡ଼ୁଛି ଅବଜେକ୍ଟିଭରୁ 50 ମାର୍କ ଏବଂ ସବଜେକ୍ଟିଭରୁ 50 ମାର୍କ। ତ କିଛି ପିଲାମାନେ କ'ଣ କରନ୍ତି, ପ୍ରସ୍ତୁତି ଟିକେ କମେଇ ଦେଇଥିବାରୁ ସେମାନେ ସମ୍ପୂର୍ଣ୍ଣ ସମୟ ଭିତରେ ସଠିକ୍ ଭାବରେ 100% ଉତ୍ତର ଦେଇପାରିନଥାନ୍ତି। କିନ୍ତୁ ପିଲାମାନେ, ଯଦି ଅଭ୍ୟାସ ଠିକ୍ ଥିବ, ତାହେଲେ ଆମେ ଯଥାସମ୍ଭବ ଚେଷ୍ଟା କରିବା 100ରୁ 100 ନମ୍ବରର ଉତ୍ତର ଲେଖିବା ପାଇଁ। ଯେତିକି ପ୍ରଶ୍ନ ଥିବ, ଆମେ ସଠିକ୍ ସମୟରେ ସମ୍ପୂର୍ଣ୍ଣ ଉତ୍ତର ଲେଖିବା ପାଇଁ ସକ୍ଷମ ହୋଇପାରିବା। ତେଣୁ ଆମେ 100% ଉତ୍ତର ଲେଖିବାକୁ ଯଥାସମ୍ଭବ ଚେଷ୍ଟା କରିବା, କେବେ ହେଲେ ଛାଡ଼ିକି ଆସିବା ନାହିଁ। କିଛି ପିଲା କ'ଣ କରନ୍ତି, ସମୟ ଅଭାବରୁ କିଛି ଛାଡ଼ି ଦେଇକି ପ୍ରଶ୍ନ ଆସିଥାନ୍ତି, ଯାହାଫଳରେ ସେମାନେ ସଫଳତା ପାଇପାରନ୍ତି ନାହିଁ। ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରିବା ସେଇ ନିର୍ଦ୍ଦିଷ୍ଟ 2 ଘଣ୍ଟା 30 ମିନିଟ୍ ଭିତରେ ଆମେ 100 ନମ୍ବର ଉତ୍ତର ଲେଖିବା ପାଇଁ। 3ରେ ଆମର ରହିଲା ସମୟର ସଦୁପଯୋଗ। କହିଲା ବର୍ତ୍ତମାନ ଆମକୁ ସମୟ ହେଉଛି କେତେ? 2.5 ଘଣ୍ଟା, 2 ଘଣ୍ଟା 30 ମିନିଟ୍ ସମୟ ଭିତରେ ଆମେ କ'ଣ କରିବା? 100 ନମ୍ବରର ଉତ୍ତର ଲେଖିବା। ତେଣୁ ଆମେ ଠିକ୍ ସମୟରେ ଉତ୍ତରଟିକୁ ଲେଖିବା। କେବେ ହେଲେ ପରୀକ୍ଷା ଯେଉଁ 2 ଘଣ୍ଟା 30 ମିନିଟ୍, ତା ଭିତରେ ପିଲାମାନେ ଆମେ ସମୟକୁ ନଷ୍ଟ କରିବା ନାହିଁ। ଆମେ ଯଥାସମ୍ଭବ କ'ଣ କରିବା? ଡାକି ଡାକି ସ୍ଲୋ ଭଏସରେ, ଅଳ୍ପ ଭଏସରେ, ଅନ୍ୟମନସ୍କ ନ ହେଇକି ଆମେ କ'ଣ କରିବା? ଠିକ୍ ଭାବରେ ଲେଖି ଚାଲିବା, ଯେମିତି ସମୟକୁ ଆମେ କେବେ ହେଲେ ଅପଚୟ ସେଠି କରିବା ନାହିଁ। ତେଣୁ ଏଠି ଆମର ପଏଣ୍ଟ ରହିଲା କ'ଣ? ସମୟର ସଦୁପଯୋଗ କରିବା। ତାପରେ ହେଲା ପିଲାମାନେ, ଶୃଙ୍ଖଳା ଏବଂ ଏକାଗ୍ରତା ରକ୍ଷା କରିବା। ଶୃଙ୍ଖଳା ଏବଂ ଏକାଗ୍ରତା ରକ୍ଷା କରିବା। ଶ୍ରେଣୀ ଗୃହ ଭିତରେ ପିଲାମାନେ ଦେଖ, ଆମେ ଯେତେବେଳେ ବସୁଛନ୍ତି, କିଛି ପିଲାମାନେ କ'ଣ କରନ୍ତି? ବିଶୃଙ୍ଖଳା ସୃଷ୍ଟି କରନ୍ତି। ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରିବା, ନିଜେ ଯଦି ଶୃଙ୍ଖଳିତ ହେବା, ତାହେଲେ ଅନ୍ୟ ପିଲାମାନେ, ଆମର ସାଙ୍ଗସାଥିମାନେ ନିଶ୍ଚିତ ଭାବରେ ଶୃଙ୍ଖଳିତ ହେବେ। ତେଣୁ ଆମେ ପ୍ରଥମତଃ ଏଇ ଯେଉଁ ମ୍ୟାଟ୍ରିକ୍ ମନ୍ତ୍ର ଅଛି, ସେଥିରେ ଆମେ ଜାଣିବା ଦରକାର ଶୃଙ୍ଖଳା ରକ୍ଷା କରିବା ଏବଂ ଏକାଗ୍ରତାର ସହିତ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବା, ହୃଦୟଙ୍ଗମ କରିବା, ବୁଝିବା ଏବଂ ସଠିକ୍ ଉତ୍ତରଟି ଲେଖିବାକୁ ଚେଷ୍ଟା କରିବା। ଏକାଗ୍ରତାକୁ ହରାଇବା ନାହିଁ, ଚଗଲ ବଗଲ ହେବା ନାହିଁ, କାହାକୁ ଅନେଇବା ନାହିଁ କି କିଏ ଡାକିଲେ ଆମେ ତା କଥା ଶୁଣିବା ନାହିଁ। ପ୍ରଥମେ ନିଶ୍ଚିତ ଭାବରେ ନିଜେ ଯେତିକି ଜାଣିଛେ ଉତ୍ତର, ତାକୁ ଲେଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା। ତେଣୁ ଏକାଗ୍ରତାକୁ ଆମେ କେବେ ହରାଇବା ନାହିଁ। ତାପରେ ପିଲାମାନେ ଆସିଲା ଶେଷରେ ପରିଷ୍କାର ପରିଚ୍ଛନ୍ନତା ଏବଂ ଉନ୍ନତ ମାନର ଲିଖନ ଶୈଳୀ। ପିଲାମାନେ, ଆମେ ଯେତେବେଳେ ଖାତାଟି ଲେଖୁଛନ୍ତି, ଅକ୍ଷର ସୁନ୍ଦର କରିବା। ଯେମିତି ଆମର କୁହାଯାଏ, "Face is the mirror body", ସେଇଭଳି ଭାବରେ ଆମର ଅକ୍ଷର ସୁନ୍ଦର, ତା ଉପରେ ନିର୍ଭର କରେ ଆମର ନମ୍ବର ପାଇବାଟା। ତେଣୁ ପରିଷ୍କାର ପରିଚ୍ଛନ୍ନ ଭାବରେ ଆମେ ଲେଖିବାକୁ ଚେଷ୍ଟା କରିବା। ଯଦି ଭୁଲ ହେଲା, ଆମେ ତାକୁ କଟାକଟି ନ କରି କେବଳ ଗୋଟିଏ ବା ଦୁଇଟି ଗାର ମାରିବା। ଏବଂ ଆଉ କ'ଣ କରିବା ଆମେ ନା ଉନ୍ନତ ମାନର ଲେଖା ଶୈଳୀ। ଦେଖନ୍ତୁ, ଯେଉଁ ଓଡ଼ିଆ ହଉ କି ଇଂରାଜୀ ହଉ କି ସଂସ୍କୃତ ଭାଷା ହଉ, ଯେଉଁ ଲିଟରେଚର ସବଜେକ୍ଟକୁ ଆମେ କ'ଣ କରିବା, ଉନ୍ନତ ମାନର ଲେଖା ଶୈଳୀ ଯଦି ଆମର ଆସିବ, ତାହେଲେ ପରୀକ୍ଷକ ଖୁସି ହେବ ଏବଂ ଆମକୁ ଠିକ୍ ନମ୍ବର ଦେବ। ତ ମୋଟ ଉପରେ ପିଲାମାନେ, ଆମେ ପଜିଟିଭ ମାଇଣ୍ଡରେ ସଠିକ୍ ସମୟରେ ସଠିକ୍ ଉତ୍ତର ଲେଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା। ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ରହିବ। ତୁମେମାନେ ପଜିଟିଭ ହେଇଗଲେ ଅଟୋମେଟିକ୍ କ'ଣ ହେବ? ତୁମର ଉତ୍ତର ନିଶ୍ଚିତ ଭାବେ ତୁମେ ଲେଖିବାକୁ ସକ୍ଷମ ହେବ ଏବଂ ଆସନ୍ତା ବୋର୍ଡ଼ ପରୀକ୍ଷାରେ ସଫଳତା ହିଁ ପାଇପାରିବ। ଧନ୍ୟବାଦ।